ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା ରାଜ୍ୟରେ ବିଜେପି ସରକାର କରିବା ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଯିବେ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀର ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ମୋହନ ଚରଣ ମାଝୀ, କେଭି ପ୍ରତାପ, ପ୍ରଭାତୀ ପରିଡ଼ା ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଥିବା ନେଇ ସୂଚନା ରହିଛି। ବିଜେପିର ଶୀର୍ଷ ଆଉ କିଛି ନେତୃତ୍ୱଙ୍କୁ ମଧ୍ୟ ଭେଟି ଆଲୋଚନା କରିପାରନ୍ତି। ଦେଶ ତଥା ରାଜ୍ୟରେ ଏବେ ବିଜେପି ଡବଲ ଇଞ୍ଜିନ୍ ସରକାର ଏବଂ ଏହାକୁ ନେଇ ଓଡ଼ିଶାରେ ବିଜେପି ସରକାର କିଭଳି ଆଗକୁ କାମ କରିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ରାଜ୍ୟରେ ମୋହନ ସରକାର କାର୍ଯ୍ୟକାରୀ କରିବେ, ସେ ନେଇ ମୋହନ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିପାରନ୍ତି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, କଣ ସୂଚନା ରହିଛି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯିବାର ସେଡ୍ୟୁଲ ରହିଛି, ଦିଲ୍ଲୀରେ କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂହଦେଓ ଆଜି ଦିଲ୍ଲୀ ଯାଇପାରନ୍ତି ଏବଂ ଯାହା ସୂଚନା ରହିଛି ପ୍ରାୟତଃ ସେକେଣ୍ଡ ହାଫ୍ରେ ତିନି ନେତା ଦିଲ୍ଲୀ ଯିବେ। ଏବଂ ଯେହେତୁ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ହେଇଛି ଏବଂ ସରକାର ଆସିବାର 15 ଦିନ ପରେ ଯେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ ରହୁଛି, ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଭେଟି ପାରନ୍ତି, ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାକୁ ମଧ୍ୟ ଭେଟି ପାରନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ ମଧ୍ୟ ଭେଟି ପାରନ୍ତି। ଏବଂ ଯେହେତୁ ଯଦିଓ ପ୍ରଧାନମନ୍ତ୍ରୀ ଏବଂ ତମାମ ନେତା ଏଠି ଶପଥ ଗ୍ରହଣ ସମାରୋହରେ ସାମିଲ ଥିଲେ, କିନ୍ତୁ ତାପରେ ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯାଇକି ଏ ତମାମ ନେତାମାନଙ୍କୁ ଭେଟି ପାରନ୍ତି। ଏବଂ ଯୋଉ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ରୋଡମ୍ୟାପ କଣ ରହିଛି ଏବଂ ବିଶେଷ କରିକି ବିଜେପି ଯୋଉ ଯୋଉ କଥା କହିକି ସରକାରକୁ ଆସିଥିଲା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ କେମିତି ପୂରଣ କରିବ ଏବଂ କାହାକୁ ରାଜ୍ୟ ସରକାର କାହାକୁ ପ୍ରାଥମିକତା ଦେବ, ସେ ତମାମ ଦିଗକୁ ନେଇକି ଯୋଉ ନେତାମାନଙ୍କ ସହିତ ଆଲୋଚନା କରିପାରନ୍ତି, ତାଙ୍କ ସହିତ ଯେହେତୁ ସୌଜନ୍ୟମୂଳକ ସାକ୍ଷାତ ରହିବ ସେ ନେଇକି ମଧ୍ୟ ଆଲୋଚନା କରିପାରନ୍ତି। ବିଶେଷ କରିକି ଯୋଉ କଥା କୁହାଯାଉଛି ଯେ ଯେହେତୁ ଡବଲ ଇଞ୍ଜିନ ସରକାର ହେଇଛି ଏବଂ ପ୍ରଧାନମନ୍ତ୍ରୀ ଯୋଉ କଥା ଗ୍ୟାରେଣ୍ଟି ଦେଇଥିଲେ ଯେ 5 ବର୍ଷରେ ଓଡ଼ିଶାକୁ କେମିତି ନମ୍ବର 1 କରାଯିବ, ତ ତାକୁ ନେଇକି ମଧ୍ୟ ଆଲୋଚନା ହେଇପାରେ। କେମିତି ଆଗକୁ ରୋଡମ୍ୟାପ ରହିବ, କୋଉ କୋଉ କଥାକୁ ଗୁରୁତ୍ୱ ଦିଆଯିବ, କାହାକୁ ପ୍ରାଥମିକତା ଦିଆଯିବ, ଏ ନେଇକି ମଧ୍ୟ ଏ ଯୋଉ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ମାର୍ଗଦର୍ଶନ କରିବେ ଏବଂ ତା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମାର୍ଗଦର୍ଶନ କରିପାରନ୍ତି। ଏବଂ ଗୋଟେ ରୋଡମ୍ୟାପ, ବିଶେଷ କରିକି 100 ଦିନ ରୋଡମ୍ୟାପ ନେଇକି ମଧ୍ୟ ଗୋଟେ ଆଲୋଚନା ହେଇପାରେ ଯେ 100 ଦିନ
ଓଡ଼ିଶାକୁ ମିଳିଥିବା ପ୍ରତିଶ୍ରୁତି କେମିତି ପୂରଣ କରାଯିବ ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଆରୋପ କରାଯିବ, ତା ଉପରେ ବିଶେଷ ଭାବରେ ଆଲୋଚନା କରିପାରନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ।